ଆଜି ବିଶ୍ୱ ପଖାଳ ଦିବସରେ ଆମେ ପାନ୍ଥନିବାସ ଆସିଥିଲୁ। ଆଉ ପାନ୍ଥନିବାସ ଯେତେବେଳେ ଆସିଥିଲୁ ଭୁବନେଶ୍ୱରର, ଏଠି ବିଭିନ୍ନ ପ୍ରକାରର ପଖାଳ ସବୁ ଥୁଆ ହେଇଛି। ଆପଣ ଦେଖିପାରୁଥିବେ ପୂର୍ଣ୍ଣଭୋଗ, ଗାୟତ୍ରୀ, ନବୀନ ପଖାଳ ଗୋଟେ ଯେଉଁଟାକି ହାଇଲାଇଟ୍ ପଖାଳ ଅଛି, ତାଙ୍କର ନାଁ ଦେଇଛନ୍ତି ସେମାନେ ଶତାବ୍ଦୀ, ସ୍ୱର୍ଣ୍ଣଶୋଭ। ମ୍ୟାଡ଼ାମ୍, ଟିକେ କହିବେ ଏଇସବୁ ଯେଉଁ ଆଇଟମ୍ ରଖାହେଇଛି କ'ଣ କ'ଣ ସବୁ?
ଏଇଟା ଆକ୍ଚୁଆଲି ଆମ CRRI variety ଯେଉଁ ଅଛି ଆମର ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍। ତ ଆମେ ଜେନେରାଲି ଡିଫରେଣ୍ଟ ସାଇଣ୍ଟିଷ୍ଟ ମାନେ ତାଙ୍କର ଡିଫରେଣ୍ଟ ଭେରାଇଟି ଆମର ରିଲିଜ୍ କରନ୍ତି ରାଇସ୍ ଭେରାଇଟିର। ସେଠି ଆପଣ ଦେଖିପାରୁଥିବେ ଡିସପ୍ଲେ ହେଇଛି ଡିଫରେଣ୍ଟ ରାଇସ୍ ଭେରାଇଟି। ସେ ରାଇସ୍ ଭେରାଇଟିକୁ ୟୁଜ୍ କରିକି, 15ଟା ରାଇସ୍ ଭେରାଇଟି ୟୁଜ୍ କରିକି ଆମେ ଆଜି ପଖାଳ ଦିବସରେ ଆମର 15ଟା ରାଇସ୍ ଭେରାଇଟି ୟୁଜ୍ କରି ପଖାଳ ଡିସପ୍ଲେ କରିଛୁ।
ଯେଉଁ ପୂଜା କ'ଣ ଆକ୍ଚୁଆଲି?
ପୂଜା ଗୋଟେ ରାଇସ୍ ଭେରାଇଟିର ନେମ୍, ଯେଉଁଟାକି କମନଲି ଆପଣ ୟୁଜ୍ କରୁଛନ୍ତି ଲୋକମାନେ। ତ ସେ ହଁ, ଏସବୁ ଡିଫରେଣ୍ଟ ରାଇସ୍।
ନର୍ମାଲ ଯେମିତି ପଖାଳ ଲାଗେ ସେଇଭଳି ଲାଗିବ ନା ତାର ଅଲଗା ଟେଷ୍ଟ ଅଛି?
ନାଇଁ, ନର୍ମାଲ ପଖାଳ। ଯେହେତୁ ଦେଖନ୍ତୁ ଆପଣ ତିନିଟା ଡିଫରେଣ୍ଟ ଫ୍ଲେଭରର ଆମେ ରଖିଛୁ ଆକ୍ଚୁଆଲି। ଏ ଫାର୍ଷ୍ଟ ଲାଇନ୍ଟା ଯେମିତି ଆପଣ ଦେଖିପାରୁଥିବେ ମିଠା ପଖାଳ, ଠିକ୍ ଅଛି। ଆମେ ଜାଗେରୀ ଯେମିତି ୟୁଜ୍ କରିକି ତା ଦେହରେ ଟିକେ ବାସ୍ କ୍ୟୁମିନ୍ର ପାଉଡ଼ର ଲଗେଇ, ଦେନ୍ ଏଇଟା ଖଟା ପଖାଳ, ଦେନ୍ ସେଟା ଦହି ପଖାଳ। 15ଟା ଭେରାଇଟି ନେଇକି ତିନିଟା ଡିଫରେଣ୍ଟ ଫ୍ଲେଭରର ଆମେ ପଖାଳ ଡିସପ୍ଲେ କରିଛୁ।
ଏଠି ଶତାବ୍ଦୀ ଅଛି, ନବୀନ ଅଛି। ନବୀନ ପଖାଳର ରହସ୍ୟ କ'ଣ ରହିଛି?
ଦେଖନ୍ତୁ, ଜେନେରାଲି ପଖାଳ ସବୁ ଚାଉଳରୁ ହେଇପାରୁଛି, ତ ଆମେ ବାସ୍ କିଛିଟା ଡିଫରେଣ୍ଟ ଫ୍ଲେଭର ଆଡ଼୍ କରିଛୁ। ଯେମିତି ଆପଣ ଅରୁଆ ଖାଉଛନ୍ତି କହିଲେ ସେଟା, ମାନେ ଏଇଟା ଦେଖନ୍ତୁ ଯେମିତି ମିଠା ପଖାଳ, ଠିକ୍ ଅଛି।
Flavor?
ଏଥିରେ ଭାତ ରାନ୍ଧିକି ନର୍ମାଲି ଆମର ଗୁଡ଼ ଆଉ ଜିରା ଲଙ୍କା ଗୁଣ୍ଡ ଏମିତି ସବୁ ମିଶେଇକି ଫ୍ଲେଭର ଦିଆହେଇଛି। ସେମିତି ଯେହେତୁ ସବୁତକ ଅରୁଆ ଭେରାଇଟି ରହୁଛି, କିଛି ଆମେ ଉଷୁନା ନେଇନୁ। ତ ଦେଖନ୍ତୁ, ସବୁର କୁକିଂ କ୍ୱାଲିଟି ଅଲଗା, କେଉଁଟା ମୋଟା ଚାଉଳ, କେଉଁଟା ପତଳା ଚାଉଳ, କାହାକୁ ମୋଟା ଚାଉଳ ପସନ୍ଦ, କାହାକୁ ପତଳା ଚାଉଳ ପସନ୍ଦ। ତ ସେଇ ହିସାବରେ ଡିଫରେଣ୍ଟ ରାଇସ୍ ଭେରାଇଟି ନେଇକି ଆମେ ତିନିଟା ଫ୍ଲେଭର ଦେଇକି ବାସ୍ ରଖିଛୁ।
ଏଇ ଯେଉଁ ନାଁଟା ଟିକେ ୟୁନିକ୍ ଲାଗିଲା ଯେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ନାଁ ହିସାବରେ ପଖାଳଟା ତିଆରି ହେଇଛି ବୋଲି। ଏଥିରେ କିଛି ଆଇଟମ୍?
ନାଇଁ, ଏଇଟା ଆକ୍ଚୁଆଲି ଖଟା ପଖାଳ ଆମେ ଏଥିରେ ୟୁଜ୍ କରିଛୁ। ଯେମିତି ଆମ୍ବୁଲ ହେଇଗଲା ଆପଣଙ୍କର, ଧନିଆ, ପୁଦିନା, ନାଇଁ, ଦହି ନେଇ, ଏଇଟା ଓନ୍ଲି ଖଟା ଆମ୍ବୁଲ। ଦହି ପଖାଳ ପଛପଟେ ଆମର ସେ ଲାଷ୍ଟ ଲାଇନ୍ ଯେଉଁଟା ଅଛି ସେଥିରେ ଆମର ଡିସପ୍ଲେ ହେଇଛି।
ତାପରେ ପଖାଳ ପରେ ଆଉ ସବୁ ଜିନିଷ କ'ଣ?
ହଁ, ପଖାଳ ପରେ ଦେଖନ୍ତୁ, ଯେମିତି ଆମର ରାଇସ୍ ଭେରାଇଟି ଆମର ରିଲିଜ୍ ହେଇଛି, ସେ ରାଇସ୍ର ଫ୍ଲୋର୍ ଯେଉଁ ପାଉଡ଼ରଟା ଅଛି ସେଥିରେ ଆମେ ଯେମିତି ବିଟ୍ରୁଟ୍ ହେଇଗଲା, କ୍ୟାରୋଟ୍ ହେଇଗଲା, ସେ ସବୁର ମିକ୍ସ କରିକି ଆମେ ଡିଫରେଣ୍ଟ ପାସ୍ତା ହେଇଗଲା, ସ୍ପାଗେଟି ହେଇଗଲା, ଆମର ସିମେଇ ହେଇଗଲା, କୁକିଜ୍ ହେଇଗଲା, ଏସବୁ ଆମେ ଡେଭଲପ୍ କରିଛୁ ଲ୍ୟାବ୍ରେ।
ଏଠି ଯେଉଁ ଆମେ ପଖାଳକୁ ଡିସପ୍ଲେ କରାହେଇଛି, ୟାକୁ ପଖାଳକୁ ଆମେ ପ୍ରମୋଟ କରୁଛେ ନା ଏସବୁ ଚାଉଳକୁ ଆମେ ପ୍ରମୋଟ କରୁଛେ?
ଦେଖନ୍ତୁ, ପଖାଳ ଦିବସ ମାନେ ଆମ ଓଡ଼ିଶାରେ ତ ପଖାଳ ଫେମସ୍ ହିଁ, ଠିକ୍ ଅଛି। ତ ଖାଇଲେ ତାର ହେଲ୍ଥ ବେନିଫିଟ୍ ବହୁତ ଅଛି। ତ ତା ସହିତ ଆମେ ଆମ CRRIର ଭେରାଇଟିକି ବି ଅଲସୋ ପ୍ରମୋଟ୍ କରୁଛୁ କି ଏ ଚାଉଳରେ ଏତିକି ପ୍ରୋଟିନ୍ ଅଛି, ଏ ଚାଉଳରେ ଏତିକି ଜିଙ୍କ ଅଛି, ଏଥିରେ ଆଣ୍ଟିଅକ୍ସିଡାଣ୍ଟ ଅଛି, ଆର ଔଷଧୀୟ ଗୁଣ କ'ଣ ଅଛି, ସେ ସବୁ ବୋଥ୍ ଆମେ ପ୍ରିପେୟାର।
ରାଇସ୍ ସବୁ କୋଉଠି?
ଆମ ଇନଷ୍ଟିଟ୍ୟୁଟ୍ରେ, ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍, କଟକ, ଆପଣ ସେଠି ଗଲେ ପାଇପାରିବେ ଆଜ୍ଞା।